ହେଁ ହେଁ, ଓଡ଼ିଆ। ହେଁ।
ଡର ମାନେ ମୋ ଜାଗାରେ ଏଇଠୁ ହେତିକି ନାଇଁ ଯିବ। ମୁଁ ଏତିକି ବଡ଼ ବନେଇ ପାରିବି।
ଏଟା ତ ଧୋଇ ବି ହେଇନି, ତାପରେ।
ତା ଉପରେ ବନାନ୍ତୁ।
ସେ ଖଦଡ଼
ନହେଲେ ଏଇ ଜାଗାରେ ସେତିକି ହେଇଯିବ ଆମର।
ମୁଁ ଏଇଟା ବନେଇବିନି, ମୁଁ ଏଇଟା ବନେଇବି।
ଧଳା।
Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଟିକେ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ମାର୍ଗଶିର ମାସ, ମାର୍ଗଶିର ଗୁରୁବାର, ଶେଷ ଗୁରୁବାର ଭିଡ଼ିଓ। ଆଉ କାଲି ରାତିରେ, ମାନେ ବୁଧବାର ଦିନ ରାତିରେ ଦୁଇ ଭଉଣୀ ଝୋଟି ପକାଉଥିଲେ। ଆଉ ମୋର ଟିକେ ଡେରି ହେଇଗଲା, କାହିଁକିନା ବାସନପତ୍ର ମାଜିକିରି ରୋଷେଇ ଘର ସଫା କଲାବେଳକୁ ଟିକେ ଖାଇବା ଡେରି ହେଲା। ସେଇଥିପାଇଁ ସବୁ କାମ ବି ଡେରିରେ ହେଲା। ଆଉ ସେଇ ଦୁଇ ଭଉଣୀ କହିଥିଲି, ତୁମେ ନେଇକିରି ଝୋଟି ପକାଇ ଦିଅ। ମୁଁ ବିଲକୁଲ ପକାଇ ନଥିଲି। ସେ ରିଚା ବାଟିକିରି ଆଣିଲା, ଦୁଇ ଭଉଣୀ ମିଶିକିରି ପକାଇଥିଲେ। ମୁଁ ଖାଲି ଅନ୍ଧାରୁ ଆଜି ଉଠିକିରି ନା, ସକାଳୁ ଯେଉଁ ଉଠିଲି ଅନ୍ଧାରୁ, ଆଉ ଠାକୁରଙ୍କ ପାଖରେ ଗାଧେଇକିରି ବାହାରେ ମାନେ ଦୁଆର ବନ୍ଧରେ ଏମିତି ମୁହିଁ ଦେଇଥିଲି। ଆଉ ନହେଲେ ବାହାରେ ଦୁଇ ପଟ ଯାକ ସେ ଦୁଇ ଭଉଣୀ ହିଁ ଯାହା ଝୋଟି ପକାଇଥିଲେ। ଆଉ ସେମିତିରେ ବି ଆଜି ମୋର ଉଠିବା ଟିକେ ଡେରି ହେଲା, 4:30 ହେଇଗଲା ଉଠିଲା ବେଳକୁ। ମାନେ ନିଦ, ଆଲାରାମ୍ ବାଜିଥିଲା, ମୁଁ ଟିକେ ବନ୍ଦ କରିକିରି ପୁଣି ଟିକେ ଶୋଇ ନିଦ ପଡ଼ିଗଲା। ସେଇଥିପାଇଁ ଟିକେ ଡେରି ହେଇଗଲା, 4:30 ବେଳକୁ ଉଠିଥିଲି। ଆଉ ଉଠିଲା ପରେ ପୁଣି ତ ଯାହାହେଲେ ଟାଇମ୍ ଲାଗି ହିଁ ଯାଏ। ଆପଣ ମାନେ କାମ କରୁ କରୁ 2 ଘଣ୍ଟା ତ ହେଇ ହିଁ ଯାଏ, ଘଣ୍ଟା ଦେଢ଼ ଘଣ୍ଟା। ଆଉ ଏବେ ଟାଇମ୍ ବି ହେଇଗଲାଣି 5:30 ପରେ। ମାନେ ଭିତରେ ପୂଜା ସାରିକିରି ମୁଁ ଆସିଥିଲି ବାହାରକୁ ପୂଜା କରିବା ପାଇଁ ତୁଳସୀଙ୍କ ପାଖରେ। ସାରିକିରି ପୁଣି ଟାଇମ୍ ହେଇଯିବ। ତାପରେ ଘର ପୂଜା ବି ହେଇନି। ଘର ପୂଜା କରିସାରିକିରି ପୁଣି ଟିଫିନ୍ ବନେଇବି। ରିୟା ସ୍କୁଲ ଯିବ, ତାର ସ୍କୁଲ ଅଛି, ହଜବେଣ୍ଡଙ୍କର ଡ୍ୟୁଟି ଅଛି। ମାନେ ଛୁଟି ଥିଲେ ନା ଟିକେ ଏସବୁ କାମ କଲାବେଳକୁ ନା ଟିକେ ଛୁଟି ଥିଲେ ଟିକେ ଫ୍ରିରେ କରିହୁଏ, କିନ୍ତୁ ସ୍କୁଲ ଡ୍ୟୁଟି ଥିଲେ ନା ସେ ଗୋଟେ ଟାଇମ୍ ଭିତରେ ବାନ୍ଧି ହେଇଯିବାକୁ ପଡ଼େ। ଆଉ ମୁଁ ଅନ୍ୟ ମାନେ ଗୋଟେ ଗୁରୁବାର ଖାଲି ମାନେ ପିଠା କରିକିରି ଭୋଗ ଲଗେଇଥିଲି। ଆଜି ସେଇଥିପାଇଁ ମୋତେ ମାନେ ଭୋଗ ଲଗେଇବାର ଅଛି, ରୋଷେଇ କରିବାର ଅଛି, ଆଉ ଯେହେତୁ ଟିଫିନ୍ ଦେବାର ଅଛି ନା, ସେଇଥିପାଇଁ 12ଟା ସୁଦ୍ଧା, 12ଟା ଆଗରୁ ମୋତେ ରୋଷେଇ ସାରିକିରି ଭୋଗ ଲଗେଇକିରି ଟିଫିନ୍ ଦେବାକୁ ଯିବି। ଆଉ ସେଇଟା ଗୁରୁବାର ହଉ, ଯେଉଁ ଦିନ ହଉ, କାମ ତ କରିବାକୁ ପଡ଼େ। ସେଇଥିପାଇଁ ଆସିଲି ବିଛଣା ମାନେ ବେଡ଼ସିଟ୍ ଚେଞ୍ଜ କରିଦେଇଥିଲି ସେ ଭିତରେ। ଆଉ ଏବେ ଦୁଇଟା ବ୍ଲାଙ୍କେଟ୍ ଦେଖୁଛନ୍ତି ବେଡ଼୍ ଉପରେ। ଏବେ ନା ଶୀତ ହେଉଛି ନା, ସେଇଥିପାଇଁ ବେଡ଼ସିଟ୍ ଉପରେ ଗୋଟେ ବ୍ଲାଙ୍କେଟ୍ ପକା ହୁଏ। ମାନେ ଗୋଟେ ପତଳା ବ୍ଲାଙ୍କେଟ୍ଟେ ତା ଉପରେ ପକେଇକିରି ତା ଉପରେ ଘୋଡ଼େଇ ହୁଏ ବଡ଼ ବ୍ଲାଙ୍କେଟ୍ଟା। ସେଇଥିପାଇଁ ଏଇ ସିଜିନ୍ଟା ନା, ଏଇ ଯେଉଁ ଜାନୁଆରୀ ଶେଷ ଯାକେ ଦୁଇଟା ବ୍ଲାଙ୍କେଟ୍ ସବୁବେଳେ ବେଡ଼୍ ଉପରେ ରହେ। ଆଉ ବ୍ଲାଙ୍କେଟ୍ଟା ପ୍ରଥମେ ମୁଁ ପକାଉଥିଲି ବେଡ଼ସିଟ୍ ଭଳିଆ, ମାନେ ସେଇଟା ଗୋଟେ ବଡ଼ ଡବଲ୍ ବେଡ଼ସିଟ୍ ଥିଲା, ଡବଲ୍ ବ୍ଲାଙ୍କେଟ୍ ଥିଲା, ମାନେ ଯେଉଁ ଦୁଇ ଲେୟାର୍ ବାଲା, ଟିକେ ସାଇଜ୍ ଟିକେ ଛୋଟ ହୁଏ, ଦୁଇ ଜଣଙ୍କୁ ଘୋଡ଼େଇବାକୁ ହୁଏନି, ଆଉ ଗରମ ଟିକେ ବେଶୀ ସେ ବ୍ଲାଙ୍କେଟ୍ଟା। ସେଇଥିପାଇଁ ତାକୁ ମୁଁ ପସନ୍ଦ ବି ହୁଏନି, ଏତେ ପସନ୍ଦ ହେଉନଥିଲା। ତାକୁ କାଢ଼ି ଦେଇକିରି ନା ଦୁଇଟା ଅଲଗା ଅଲଗା କରିଦେଇଥିଲି ଆଉ ସାଇଡ଼୍ ସିଲେଇ ଦେଇଥିଲି। ସିଲେଇ ବେଡ଼ସିଟ୍ ଭଳିଆ ସେଇଟା ୟୁଜ୍ କରେ ଦୁଇଟା, ମାନେ ବେଡ଼୍ ଉପରେ ପକାଏ। ଆଉ କାମ ସାରିକିରି ମୁଁ ମାନେ ଯାହା କପଡ଼ା ରିୟାର, ରିୟା ଯାଇଥିଲା ନା କେଉଁଟା, ସେ ଯେଉଁ ତା ଟି ସାର୍ଟ ଫାର୍ଟ ଧୁଆ ହେଇଥିଲା, ତାକୁ ସବୁ ଫୋଲ୍ଡ କରି ରଖି ରୁଖା ଦେଲି। ବେଡ଼୍ ଉପରେ ପଡ଼ିଥିଲେ ବି ଭଲ ଲାଗେନି। ଆଉ ମୋ ହଜବେଣ୍ଡ ତ ଆହୁରି ଚିଡ଼ିବେ ବେଡ଼୍ ଉପରେ ପଡ଼ିଲା ମାନେ, ସବୁବେଳେ ବେଡ଼୍ ଉପରେ ପଡ଼ିଛି, ସଫା ରଖା ହେଉନି। ସେ ଟିକେ ମାନେ ସେ ପାଟି କରନ୍ତି। ସେଇଥିପାଇଁ ମୁଁ ଚେଷ୍ଟା କରେ ଯେତେ ଶୀଘ୍ର ହେଲା, ମାନେ କପଡ଼ା ଆଣିଛି ମାନେ ତାକୁ ଫୋଲ୍ଡ କରିନା ରଖିଦେବି। ଇଏ କାଲି ରାତିରେ ଆଣିଥିଲି, ଟିକେ ଓଦା ଥିଲା, ଶୁଖୁନି କପଡ଼ା, ଖରା ବେଶୀ ନାହିଁ, ସେଇଥିପାଇଁ ଆଜି ଶୁଖିଯାଇଛି, ତ ତାକୁ ରଖାରଖି କରିଦେବି। ଆଉ ହଜବେଣ୍ଡ ଗାଧଉଛନ୍ତି, ସେ ରେଡ଼ି ହେଇକିରି ଡ୍ୟୁଟି ଯିବେ। ଆଉ ସେ ଗଲା ପରେ ମୁଁ ଆସିଥିଲି ବାହାରକୁ କପଡ଼ା ଶୁଖିବା ପାଇଁ। ଜଷ୍ଟ ଏବେ ସେ ଗଲେ, 8:40 45 ଟାଇମ୍ ହେଇଛି। କପଡ଼ା ଶୁଖେଇ ଆସିଥିଲି। ଆଉ ୱାସିଂ ମେସିନ୍ କାଲି ରାତିରେ ହିଁ ମୁଁ ଅନ୍ କରିଦେଇଥିଲି। ଆଜି ଗୁରୁବାର, ଅନ୍ ହେବନି, କପଡ଼ା ସଫା ହେବନି, ସେଇଥିପାଇଁ କାଲି ରାତିରେ ହିଁ ଅନ୍ କରିଥିଲି। ଆଜି ସକାଳୁ ମୋ ହଜବେଣ୍ଡ ଡ୍ୟୁଟି ଗଲା ପରେ ଟିକେ ଖରା ଦେଖିଲାନି ନା, ମୁଁ ବାହାରକୁ କପଡ଼ା ଶୁଖେଇବା ପାଇଁ ଆସିଥିଲି। ଆଉ ଶୁଖେଇକିରି ଯିବି, ତାପରେ ରୋଷେଇ ଘରେ ଲାଗିବି। ଆଉ ଯାହା କରିବାକୁ ହେଲେ ତ ପୁଣି ଟାଇମ୍ ବି ଦରକାର ନା। ସେତିକି ଭିତରେ ରିୟା ପଳେଇଲାଣି ସ୍କୁଲ, ଆଉ ମୁଁ ମାନେ ରିଚାକୁ ଉଠେଇବି, ରିଚା ଯିବ, ରିଚାକୁ କ୍ଷୀର ପାଇଁ ପଠେଇବି ଟିକେ।
ଆଜି ନା ଶୀତ ପ୍ରବଳ ହେଉଛି ବାହାରେ, ମାନେ କାଲିଠୁ ଶୀତ। କାଲି ବି ଦିନ ସାରା ଖରା ବିଲକୁଲ ନାହିଁ, ପୁରା ମେଘ ଢାଙ୍କିକି ରଖିଛି ଆଉ ଶୀତ ଜୋର। ଆଉ ଆଜି ବି ଶୀତ। ଆଜି ପୁଣି ଶୀଘ୍ର ଶୀଘ୍ର କାମ କଲେ ଯାଇକିରି, କାହିଁକିନା ଭୋଗ ଲଗେଇବା ପାଇଁ ପୁଣି ରୋଷେଇ କଲେ ଯାଇକିରି। ଇଏ ଛୁଟିରେ ଥିଲେ 2 ଦିନ, କାଲି ଆଜି 2 ଦିନ ଯାକ ଛୁଟିରେ ଥିଲେ, କିନ୍ତୁ କାଲି ରାତିରେ ଫୋନ୍ ଆସିଲା, ପୁଣି ଆଜି ଯାଇଛନ୍ତି ଡ୍ୟୁଟି। ଆଉ ଛୁଟିରେ ଥିଲେ କ'ଣ 12:30 1 ହେଲେ ବି କିଛି ଫରକ ନାହିଁ, ମାନେ କିଛି ଇଏ ହେବନି, ହଁ ରୋଷେଇ କଲ, ଭୋଗ ଲଗେଇଲ ଯାହା। କିନ୍ତୁ ମୋତେ ଆଜି 11:30 ସୁଦ୍ଧା ସାରିବାକୁ ପଡ଼ିବ ସବୁ ରୋଷେଇ କରିକିରି, ଭୋଗ ଲଗେଇକିରି ଆଙ୍କୁ କ୍ୟାରେଜ୍ ଦେବାକୁ ପଡ଼ିବ। ଏବେ ରିଚାକୁ ପଠାଉଛି, ଯିବ କ୍ଷୀର ଆଣିବା ପାଇଁ। କ୍ଷୀରି କରିବି ଟିକେ ଭୋଗ ଲଗେଇବି। ଖରା ଏବେ ଟିକେ ଦେଖାଉଛି, କିନ୍ତୁ ଶୀତ ଲାଗୁଛି ଜୋରରେ। ସକାଳୁ ରିୟା ପୁଣି ସ୍କୁଲ ଗଲା, ତାକୁ ଟିଫିନ୍ ବନେଇକିରି ଦିଅ। ଏବେ ଇଏ ଗଲେ ଡ୍ୟୁଟି। ମୋ ବଡ଼ି ସବୁ ଶୁଖି ସେମିତି ଅଛି କୁଲାରେ, କାଲି ତ ଖରା ବିଲକୁଲ ନାହିଁ ନା, ଶୁଖିବ କୁଆଡ଼ୁ ସବୁ। ସେଠି କଖାରୁ ବଡ଼ି, ଫୁଲ ବଡ଼ି, ଆଉ ଏଇ ଏପଟେ ଅଛି ମୋର ଭଜା ବଡ଼ି। ଆଜି ଖରା ଆସିବ ଯଦି ତାକୁ ଶୁଖେଇବି। ଟାଇମ୍ ହେଲା 9ଟା 10-15 ହେଇଛି। ମୁଁ ଯାଉଛି ରୋଷେଇ ଘରକୁ। ଏତେବେଳୁ ରୋଷେଇ ଘରେ ନ ପଶିଲେ ନା 11ଟା ସୁଦ୍ଧା ରୋଷେଇ ହେଇପାରିବନି ବିଲକୁଲ, ଟାଇମ୍ ଲାଗିବ। ଯାଉଛି ରୋଷେଇ ଘରେ। ନା ଚାଉଳ ଫାଉଳ ବି ଧୋଇନି। ରିଚାକୁ ପଠେଇଥିଲି କ୍ଷୀର ପାଇଁ, ମୁଁ ସେଇ ଭିତରେ ନଡ଼ିଆ ଟିକେ କୋରି ଦେଇଥିଲି। ଇଏ ସକାଳେ ଛଡ଼େଇ ଦେଇକିରି ଯାଇଥିଲେ ନଡ଼ିଆ। ମୁଁ ଏବେ କୋରିଦେଲି, ଖେଚୁଡ଼ି କରିବି ଭୋଗ ପାଇଁ, ସେଇଥିପାଇଁ ନଡ଼ିଆ କରୁଥିଲି। ଆଉ ଖେଚୁଡ଼ିର ରେସିପି ଆଜି ତ ଦେଇନି, ମୁଁ ଆଗରୁ ଥରେ ଦେଇଥିଲି, ଆଉ ସେମ୍ ରେସିପି ବି କ'ଣ ବାରମ୍ବାର ଦେବି, ସେଇଥିପାଇଁ ଦେଇନି। ଆଉ ରିଚା ସେ ଭିତରେ କ୍ଷୀର ଆଣିକିରି ଆସିଲା, କ୍ଷୀର ଧୋଇକିରି ମୁଁ ବସେଇ ଦେଇଛି। କ୍ଷୀରିଟା ଟିକେ ଟାଇମ୍ ଲାଗିବ। ଆଉ ଏପଟେ ମୋର ଖେଚୁଡ଼ି ପାଇଁ ପାଣି ତାତିଗଲା, ଫୁଟିଗଲା, ସେଠିରେ ମୁଁ ଚାଉଳ ପକାଇ ଦେଇଛି। ରିୟା ଭଲ ପାଏନି ଖେଚୁଡ଼ି ନା, ସେଥିପାଇଁ ମୁଁ ଟିକେ କରେନି ବେଶୀ, କିନ୍ତୁ ମୋତେ ଭଲ ଲାଗେ ଖେଚୁଡ଼ିଟା। ଆଉ ସେଇ ଭିତରେ ମୁଁ ମାନେ ଏପଟେ ଖେଚୁଡ଼ି ବସେଇ ଦେଇଛି, କିନ୍ତୁ ମୁଁ ଭୁଲିଗଲି ଲାଷ୍ଟକୁ, ବହୁତ ଡେରି ହେଇଗଲା ନଡ଼ିଆ ପକାଇବା ପାଇଁ, ଟିକେ ଆଗରୁ ପକାଇବାର ଥିଲା। ଆଉ ମୁଁ ମୁଗ ଡାଲି ବି ଭାଜିକିରି ଧୋଇ ଦେଇଥିଲି ଚାଉଳ ସହିତ, ତାକୁ ପକାଇ ଦେଇଛି। ରୋଷେଇ ତ ସରିଗଲା, କ୍ଷୀରିଟା ଏବେ ଯାଏଁ ହେଇନି। ମାନେ ପିଠା ବି ହେଇଗଲା, ପିଠା ଭାଙ୍ଗିଗଲା, ମାନେ ସଫ୍ଟ ହେଇଛି ବୋଲିକିରି ଓଲଟେଇଲା ବେଳକୁ ଟିକେ ଭାଙ୍ଗି ଯାଇଛି। ହଉ, କ୍ଷୀରି ହେଇଗଲା ପରେ ଭୋଗ ଲଗେଇକିରି ଯିବି ଟିଫିନ୍ ଦେବା ପାଇଁ। 10-15 ମିନିଟ୍ ଅଛି ହାତରେ ଟାଇମ୍। ସକାଳୁ ଯେତେ ତରତର ତରତର କଲେ ବି ନା ସବୁ କଲାବେଳକୁ ଟାଇମ୍ ହେଇଯାଉଛି। ଆଉ ଆଜି ଶାଗ କରିବାର ଥିଲା, କିନ୍ତୁ କାଲି ଆଉ ମୋର ମନେ ନାହିଁ ଆଣିବା ଲାଗି, ମାର୍କେଟରୁ କହିନି। ଆଜି ଭାବିଲି ଆଜି ତ ଛୁଟିରେ ଅଛନ୍ତି, ଆଜି ସକାଳ ବେଳା ଯାଇକିରି ଆଣିବେ ଭାରି। କିନ୍ତୁ ରାତିରେ ହିଁ ମୋତେ କହିଲେ ଯେ ନାଇଁ, କାଲି ମୁଁ ଡ୍ୟୁଟି ଯିବି। ରାତିରେ ହିଁ ଫୋନ୍ ଆସିଲା, ସେଇଥିପାଇଁ ଆଜି ଆଉ ଶାଗ ଆଣିନାହାନ୍ତି। ମାନେ ସେ ଡ୍ୟୁଟି ପଳେଇଲେ 8:30। କହିଲି ଯାହା ଯେମିତି ଅଛି ସେମିତି କରିଦେବି। ଆଉ ଶାଗ ପାଇଁ ଆଉ କିଏ ବି ଯାଇକିରି ଆଣିବ। ରିଚାକୁ ପଠେଇଲି, ସେ ଯାଇକିରି କ୍ଷୀର ଧରିକିରି ଆସିଲା। ସକାଳେ ଇଏ ମାନେ ଗଲାବେଳକୁ କ୍ଷୀର ଆସିନଥିଲା। ଆଣିଲା ପରେ ଟିକେ ଡେରିରେ କ୍ଷୀରି ବସେଇଛି। ଆଉ ଦେଖନ୍ତୁ, ଆଜି ଭୋଗ ପାଇଁ କରିଛି ଏଠି ଖେଚୁଡ଼ି। ଏଠି ପିଠା ହେଇଗଲାଣି, ଭାଙ୍ଗିଗଲା ଖଣ୍ଡେ ସେଠି। ଆଉ ଏଠି କଦଳୀ ଆଉ ମୂଳା ଭାଜିଛି। ଏଠି ମୁଗ ଡାଲି, ଡାଲମା, ଆଉ ଏଠି ମୋର କ୍ଷୀରି ହେଉଛି। ଆହୁରି ଟାଇମ୍ ଲାଗିବ କ୍ଷୀରି ହେବା ପାଇଁ। ଫ୍ରେଣ୍ଡସ୍, ରୋଷେଇ ତ ମୋର ସରିଗଲା। 10-15 ମିନିଟ୍ର ଭିଡ଼ିଓ, କିନ୍ତୁ ମାନେ ରୋଷେଇ କରିବା ପାଇଁ ନା 2 ଘଣ୍ଟାରୁ କମ୍ ଲାଗେନି। ମାନେ ଟାଇମ୍ ହେଇଗଲାଣି, 12ଟା ବାଜିବ 15 ମିନିଟ୍ ଖଣ୍ଡେ ଅଛି। ସେଇଥିପାଇଁ ମୁଁ ଭୋଗ ପାଇଁ ନେଲି, କାଢ଼ି ନେଇଛି। ଆଉ ରିଚାକୁ କହିଲି, ମୁଁ ଭୋଗ ଲଗେଇକିରି ଆସିଲା ଭିତରେ ତୁ କ୍ୟାରେଜଟା ପ୍ୟାକ୍ କରିଦେ, କମ୍ ସେ କମ୍ ମୁଁ ଯାଇକି ଟିଫିନ୍ ଦେଇ ଆସିବି ଜଲ୍ଦି ଜଲ୍ଦି। ଆଉ ମୁଁ ପୂଜା ସାରିକିରି ଆସିଲା ବେଳକୁ ଟାଇମ୍ ହେଇଯାଇଥିବ। ଆଉ ସତ କହିବାକୁ ଗଲେ ପୂଜା ସାରିକିରି ଆସିଲା ବେଳକୁ 12ଟା ହେଇଗଲା। ସାଙ୍ଗେ ସାଙ୍ଗେ ଦୌଡ଼ିଲି ଟିଫିନ୍ ଦେବା ପାଇଁ। ଆଉ ମାନେ ଭୋଗ ପାଇଁ କାଢ଼ି ଦେଇଛି ସବୁ, ଖେଚେଡ଼ି, ଭଜା ଆଉ ପିଠା, କ୍ଷୀରି, ଡାଲମା, ସେତିକି ହିଁ ଆଜି କରିପାରିଥିଲି। ଏତେ ଟାଇମ୍ ଲାଗିକିରି ବି ସେତିକି। ଆଉ କ୍ଷୀରି ଶେଷ ଯାଏଁ ହେଇ ବି ପାରିନଥିଲା। ମୁଁ କାଢ଼ିକିରି ନେଇଯାଇଥିଲି ଆଗ ଭୋଗ ଲଗାଇବା ପାଇଁ, କିନ୍ତୁ ବସିଥିଲା ସେଇଟା ସେମିତି ହେଉଥିଲା ଆହୁରି। ଆଉ ଆଙ୍କୁ ଟିଫିନ୍ ଦେଇକିରି ମାନେ ଆଙ୍କ ପାଇଁ ଟିକେ କ୍ଷୀରି ବି ରିଚାକୁ କହିଥିଲି ଟିକେ ପୂରେଇ ଦେଇଥିବୁ କ୍ଷୀରି। ଆଉ ସବୁ ଜିନିଷରୁ ଯାହା ଟିକେ ଟିକେ ପୂରେଇକିରି ଦେଇ ଦେଇଥିଲି ଆଜି ଟିଫିନ୍। ଆଉ ହେଇଗଲା ମୋର, ମାନେ ଭୋଗ ପାଇଁ କାଢ଼ି ନେଲି। ଭୋଗ ପାଇଁ ଦୁଇଟା ଜାଗାରେ ତ କଢ଼ା ହୁଏ, ଗୋଟେ ମାନେ ଗଣେଶଙ୍କ ପାଇଁ, ଗୋଟେ ମାଆଙ୍କ ପାଇଁ, ଦୁଇଟା ଜାଗାରେ କାଢ଼ିଛି। ଆଉ ତଳେ ଥାଳି ଦେଇକିରି ତା ଉପରେ ମୁଁ ଦେଇଛି କଦଳୀ ପତ୍ର। ଆଉ ଫ୍ରେଣ୍ଡସ୍, ଆଜିର ମୁଁ ଯାଉଛି ଭୋଗ ଲଗାଇବା ପାଇଁ। ଆଜିର ଭିଡ଼ିଓ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।